ଷ୍ଟୁଡ଼ିଓରେ ବିଷ୍ଣୁ ଭାଇଙ୍କ କଣ୍ଠରେ ଅତି ସୁନ୍ଦର ଦର୍ଦ ଭରା ଗୀତ ରେକର୍ଡ଼ିଂ ହେଲା। ଆଶା କରୁଛି ଏ ଗୀତଟି ଆପଣଙ୍କୁ ଭଲ ଲାଗିବ, ଆପଣ ମନକୁ ଛୁଇଁବ, ହୃଦୟକୁ ଛୁଇଁବ। ନମସ୍କାର।
ଆଥରେ ଦେଖି ଯା, ମୋ କଥା ଶୁଣି ଯା, କେମିତି ବଞ୍ଚିଛି ତୋ ବିନା ମୁହିଁରେ ଜାଣି ଯା ସାଥିଆ। ଆ ପ୍ରିୟା, ମୋ ପ୍ରିୟା, ତୁ ମୋର ଦୁନିଆ। ଜୀବନେ ମୋର ରଙ୍ଗ ଭରିଛୁ କେତେ, ଆଜି ଲୁହ ତୁ ଦେଇ ଛାଡ଼ି ଯାଇଛୁ ମତେ। କାନିରେ ତୋର ମତେ ରଖିବୁ ବାନ୍ଧି, କାହିଁ ଭୁଲିଲୁ ମତେ ପର ତୁ କରି। କଥା ଦେଇ କଥା ତୁ ଭାଙ୍ଗିଲୁ, ଏଡ଼େ ସ୍ୱାର୍ଥପର ତୁ କେମିତି ହେଲୁ? ଆଥରେ ଦେଖି ଯା, ମୋ କଥା ଶୁଣି ଯା, କେମିତି ବଞ୍ଚିଛି ତୋ ବିନା ମୁହିଁରେ ଜାଣି ଯା ସାଥିଆ। ଆ ପ୍ରିୟା, ଦେଖି ଯା, ତୁ ମୋର ଦୁନିଆ। ଦୁନିଆ ମୋର ହାୟ ବଦଳି ଗଲା, ଆଜି ସବୁ ଥାଇବି ମତେ ଲାଗେ ଅଧୁରା। ଯେବେ ସପନ ମୋର ଭୁଲିଲା ବାଟ, ଲୁହ କରିଛି ମୋ ଆଖିରେ ହାଟ। କେମିତି ଲୋ ସାଥୀ ତୁ ଭୁଲିଲୁ, ପରଠୁ ବି ପର ମତେ ତୁ କଲୁ। ଆଥରେ ଦେଖି ଯା, ମୋ କଥା ଶୁଣି ଯା, କେମିତି ବଞ୍ଚିଛି ତୋ ବିନା ମୁହିଁରେ ଜାଣି ଯା ସାଥିଆ। ଆ ପ୍ରିୟା, ମୋ ପ୍ରିୟା, ତୁ ମୋର ଦୁନିଆ।
ନମସ୍କାର, ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ ଗାୟକ। ସାଉଣ୍ଡ ୱେଭ୍ସ ପିଣ୍ଟୁ ଭାଇଙ୍କ ଷ୍ଟୁଡ଼ିଓରେ ବହୁତ ବଢ଼ିଆ ଗୀତ ରିଲିଜ୍ ହେଲା ଆଉ ଏତେ ସୁନ୍ଦର ଗୀତକୁ ଲେଖିଛନ୍ତି ବହୁତ ପ୍ରିୟ, ବହୁତ ପପୁଲାର ଇଞ୍ଜିନିୟର ପାର୍ଥ ସାରଥୀ ଦାସ ଭାଇ। ବହୁତ ବଢ଼ିଆ ଗୀତ ଲେଖିଛନ୍ତି ଆଉ ଯେଉଁ ଗୀତକୁ କମ୍ପୋଜ୍ କରିଛନ୍ତି ବହୁତ ମାନେ tremendously he has done his work, ଯାହାକୁ ମାନେ ଆପଣମାନେ ଶୁଣିଲେ ମାନେ ନିହାତି ଆପଣଙ୍କ ହୃଦୟରେ ନିଶ୍ଚିତ ଜାଗା କରିବ। ଦିନେଶ ମଲ୍ଲିକ ଭାଇ ବହୁତ ବଢ଼ିଆ କମ୍ପୋଜ୍ କରିଛନ୍ତି ଆଉ ଆଶା କରୁଛି ଏ ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ଜୟ ଜଗନ୍ନାଥ।